ପୁଅ ଯେତେବେଳେ ପେଟରେ ଥାଏ, ସେତେବେଳେ ବହୁତ ସାରା ବାନ୍ତି ହୁଏ। ଝିଅ ଯେତେବେଳେ ପେଟରେ ଥାଏ, ସେତେବେଳେ ବାନ୍ତି ହୁଏନି। ତ ପେଟରେ ରହିଥିଲା ସେତେବେଳେ ପୁପୁ ସେତେବେଳେ ସବୁବେଳେ ପେଟର ଡାହାଣ ପଟରେ ରୁହେ। ତାର ପୋଜିସନଟା ହେଉଛି ଡାହାଣ ପଟରେ। ପୁପି ହେଲା, ମୁଁ ଜାଣିଲି ଯେ ଝିଅ ହେଲେ ଏମିତି ହିଁ ଲକ୍ଷଣ ଦେଖାଯାଏ ବୋଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ତ ଆଜିର ଏଇ ଯେଉଁ ଭିଡ଼ିଓଟି ଆମେ ବନାଉଛୁ, ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି ଆଉ ସେ କୋଶ୍ଚିନ୍ ଆନ୍ସର ଭିଡ଼ିଓଟି ଆଜି ଆମେ ନେଇ ଆସିଛୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଛି, ମାନେ ଯାହାର ଆନ୍ସର୍ ଆମେ ଦେଇପାରିନୁ ପୁଅ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ। ଆଉ ଆପଣମାନେ ତ ଜାଣିଥିବେ, ଘରେ ଛୋଟ ପିଲା ହେଲା ପରେ କେତେ କାମ, ଖାସ୍ କରି ପିଲାଙ୍କ ଜଞ୍ଜାଳ ଟିକେ କଷ୍ଟ ଲାଗେ। ତା ଭିତରେ ବି ଆମର ଠିକ୍ ସେ ଭିଡ଼ିଓ ବନା ହେଇପାରୁନି, ଅପଲୋଡ଼ ହେଇପାରୁନି। କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ଦରକାର। ଆଜି ପର୍ଯ୍ୟନ୍ତ ବନେଇ ପାରିନଥିଲୁ, ଆଜି ଭାବିଛୁ ବନେଇବୁ। ସେଥିପାଇଁ ପୁଅକୁ ବୋଉଙ୍କ ଦାୟିତ୍ୱରେ ଦେଇକି ଆସିଛୁ। ବୋଉ ସେଥିପାଇଁ ଭିଡ଼ିଓରେ ନାହାନ୍ତି। ଆଉ ଆପଣମାନଙ୍କ ଯେତିକି ବି କୋଶ୍ଚିନ୍ ଅଛି, ଚେଷ୍ଟା କରିବୁ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଯେତିକି ରହିଯିବ ରହିଯିବ, କ'ଣ କରିବୁ, ସମୟ ଅଭାବରୁ କରିପାରୁନଥିଲୁ। ଆଜି ନିଶ୍ଚିନ୍ତ ଭାବୁଛି ଉତ୍ତର ଦେବୁ ସବୁ କୋଶ୍ଚିନ୍ର।
ମେନ୍ ଜିନିଷ ସାଙ୍ଗମାନେ ହେଉଛି ଏଇଆ ଯେ ଘରେ ବି ରୋଷେଇବାସ କରିକି ଆମେ ଦୁଇଟା ବି ଠିକ୍ସେ ଖାଇପାରୁନୁ। କାହିଁକି ନା ପିଲା ପାଖରେ ଜଣେ ସବୁବେଳ ପାଇଁ ବନ୍ଧା, ତା ପାଖରେ ସବୁବେଳ ପାଇଁ ରହିବା ପାଇଁ ପଡ଼ୁଛି। ଆଉ ରାତିରେ ମାନେ ଯେଉଁ ଟାଇମ୍ଟା ମଣିଷ ରେଷ୍ଟ ନେବା ପାଇଁ ଚାହେଁ, ରାତି ଟାଇମ୍ଟା ପୁଅ ଜମା ଶୋଉନି, ଯେଉଁଟାକି ତା ପାଇଁ ଅଧିକା କଷ୍ଟ ମାନୁ ପାଉଛନ୍ତି। ତେଣୁକରି ମୁଁ ଶୋଇପଡ଼ିଲା ପରେ ଟିକେ ଉଠିବା ମୋ ପକ୍ଷରେ ଟିକେ କଷ୍ଟ ହୁଏ। କିନ୍ତୁ ଉଠେ ମୁଁ ବେଳେବେଳେ ରାତିରେ ଉଠେ, ସବୁବେଳେ ମୁଁ ଉଠିପାରେନି। ଆଉ ଅଧିକ ଡ୍ୟୁଟି ମାନୁଙ୍କର ରହୁଛି, ସେ ମାନୁଙ୍କ ପାଖରେ ପୁଅ ଏବେ ରହୁଛି, ଅଧିକା ଡ୍ୟୁଟି ମାନୁଙ୍କର ରହୁଛି। ତ ରାତି ଅନିଦ୍ରା ହେଇକି ସବୁ ଆଖି ବାଖିରୁ ସବୁ ମାନେ କ'ଣ କହିଲ, ପାଣି ବୋହିଲାଣି।
ସେ ମଝିରେ ଶୋଇ ପଡ଼ୁଥିଲା, 2-3 ଘଣ୍ଟାରେ ଥରେ ଉଠୁଥିଲା। ବର୍ତ୍ତମାନ 4 ଦିନ ଖଣ୍ଡେ ହେବ ପ୍ରତି ଘଣ୍ଟାରେ ଥରେ ଉଠୁଛି। ତାପରେ ସବୁ ପ୍ରତି ଘଣ୍ଟାରେ ତ ଥରେ ଖାଇବନି ନା, ଖାଲି ଉଠୁଛି, କାନ୍ଦୁଛି। ପୁଣି ତାକୁ ଟିକେ ଧରିରେ ବୁଲେଇ ଦେଲେ କି ଏମିତି କୋଳରେ ହଲେଇ ଦେଲେ ଟିକେ ଶୋଇପଡ଼ୁଛି। ପୁଣି ଘଣ୍ଟା ଯାଉନି, ପୁଣି ଉଠୁଛି। ମାନେ ସେମିତି ବୋଧେ ଗୋଟେ ଦିନ ଗୋଟେ ରାତି ଶୋଇଲେ ବି ଲାଗିବ ନ ଶୋଇଲା ଭଳିଆ। ଆଉ ପ୍ରତି ଘଣ୍ଟାରେ ଉଠିଲେ ମାନେ ଆଉ ସେ ନିଦର କ'ଣ ମୂଲ୍ୟ ଅଛି?
ଠିକ୍ ଠିକ୍।
ହଉ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ହଉ, ଯିବା ସାଙ୍ଗମାନେ ଭିଡ଼ିଓକୁ। ଏ ଭାଇ, ତ ଗୋଟେ ଏତେ ବଡ଼ କମେଣ୍ଟ ଆସିଛି, ଦେଖିକିରି ମୋତେ ଭାରି କଷ୍ଟ ଲାଗିଲା। @SantoshVlog, ସେ ଭାଇ ଲେଖିଛନ୍ତି, ଜୟ ମା ଶାରଳା ନନା ନାନୀ, ପୁଅ ଏକୋଇଶିଆକୁ ମୁଁ ଯାଇଥିଲି, ଫୋନ୍ କଲି, ଫୋନ୍ କାଟି ଦେଲ, ବାଟ ପାଇଲିନି, ସେଥିପାଇଁ ମୁଁ ଫେରିକି ଆସିଲି, ମୁଁ ରାଗିଛି। ଭାଇ, ଜମା ବି ସେ ଭୁଲ ଆମର ହେଇନଥିବ। ଆପଣ ଯେଉଁ କମେଣ୍ଟ କରିଛନ୍ତି, ସମସ୍ତଙ୍କ ଫୋନ୍ ମୁଁ ରିସିଭ୍ କରିଛି, ସମସ୍ତଙ୍କ ଫୋନ୍ ମାନେ ଯୋଗାଯୋଗ ମୁଁ ରଖିଥିଲି। କିନ୍ତୁ ଆପଣ ଏ ଯେଉଁ କମେଣ୍ଟ କରିଛନ୍ତି, ମୁଁ ଭାବୁଛି ଯଦି ଆପଣ ଜାଣିଛନ୍ତି ମୋ ନମ୍ବରଟା, ତାହେଲେ ଏଇ ନମ୍ବର, ଯେଉଁ ନମ୍ବର କଲ୍ କରିଥିଲେ ସେ ନମ୍ବରକୁ କଲ୍ କରନ୍ତୁ। ସେମିତି କିଛି ମିଛରେ ବି କିଛି ନମ୍ବର ପ୍ରାୟ ୟୁଟ୍ୟୁବର, ପ୍ରାୟ ଫେସବୁକ୍ ୟୁଜର, ଇନଷ୍ଟା ୟୁଜରଙ୍କର ପ୍ରାୟ ମିଛ ନମ୍ବର ବି ବହୁତ ବୁଲୁଛି। ତ ମାନେ କହୁଛନ୍ତି ଏଇଟା ତାଙ୍କ ନମ୍ବର, ଏଇଟା ତାଙ୍କ ନମ୍ବର, ସେମିତି ବହୁତ ନମ୍ବର ବୁଲୁଛି। ମୁଁ ବି ତା ବିଷୟରେ ଭଲ ଭାବରେ ବି ଜାଣିଛି। ତେଣୁକରି ସେମିତି ଯଦି କିଛି ଆପଣ ଭୁଲ ନମ୍ବର ପାଇଥିବେ, କାହାକୁ ଫୋନ୍ କରିଥିବେ, ସେମିତି ହେଇଥିବ। ମୋ ନମ୍ବର ହେଇଥିଲେ ଭାଇ, ମୁଁ ଯଦି ଆପଣ କେଉଁ ବାଟରେ ବି ଥାନ୍ତେ, ମୁଁ ବି ଯାଇ ଦରକାର ମୁଁ ଯାଉଛି କହିଥାନ୍ତେ, ମୁଁ ଯାଇ ନେଇକି ପଳେଇ ଆସିଥାନ୍ତି କିମ୍ବା କାହାକୁ ପଠେଇକି ନେଇ ଆସିଥାନ୍ତି ଆପଣଙ୍କୁ। ତ ଯିବା ସାଙ୍ଗମାନେ ନେକ୍ସଟ କୋଶ୍ଚିନ୍ କି। ତ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ହେଲା ମାନସୀ ଭଉଳ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ଭାଉଜ, ପୁଅର ନାଁ କ'ଣ ଦିଆହେଇଛି? ତ ଆମ ପୁଅର ନାଁ ଦିଆହେଇଛି, ପୁରା ନାଁ ହେଲା ଇଶ୍ରିତ ମିଶ୍ର। ପୁପି ନାଁ ବି ପଚାରିଛନ୍ତି, ପୁପିର ପୁରା ନାଁ କ'ଣ? ପୁପିର ପୁରା ନାଁ ହେଲା ଇପ୍ସିତା ମିଶ୍ର। ଆଉ ପୁଅର ଡାକ ନାଁ କ'ଣ ଡାକୁଛନ୍ତି? ତେଣୁକରି ପୁଅକୁ କ'ଣ କିଏ ଗେହ୍ଲାରେ ଡାକୁଛି, ତାର ତ ଏପର୍ଯ୍ୟନ୍ତ କିଛି ଠିକ୍ ଠାକ୍ ହେଇନି।
ତାର ନିକ୍ ନେମ୍ ସେମିତି କିଛି ନାହିଁ। ଯାହା ଧନ, ଗେଲୁ, ବାବୁନା, ସୁନା, ଯାହାକୁ ଯାହା ସ୍ନେହରେ ମନ ହେଲା ଡାକିବା ପାଇଁ ସେ ତାକୁ ଡାକୁଛନ୍ତି।
ଦେଖିବା, ଆଗକୁ ଗୋଟେ କ'ଣ ନାଁଟା ଗୋଟେ ତାର ଫିକ୍ସ କରି ରଖିବା। ଆଉ ତ ସେମ୍ କୋଶ୍ଚିନ୍ ଆଉ ଜଣେ ଭାଇ କରିଛନ୍ତି, ପୁଅର ନିକ୍ ନେମ୍ କ'ଣ? ତ ପୁଅର ନିକ୍ ନେମ୍ ବହୁତ ପ୍ରକାର ନାଁରେ ତାକୁ ଡକା ହେଉଛି।
ପ୍ରିସ୍। ତା ନାଁ ପ୍ରିସ୍ ଦେଇଛୁ ଆମକୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଡାକିନୁ।
ବହୁତ ପ୍ରକାର ନାଁରେ ତାକୁ ସାଙ୍ଗମାନେ ଡକା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତା ବାପା ହେଇ କୌଣସି ନାଁରେ ଏପର୍ଯ୍ୟନ୍ତ ଡାକିନି। ମୁଁ ଗୋଟେ ଭଲ ନାଁ ବାଛୁଛି, ଡାକିବି। ତ ଆପଣମାନେ ଭିଡ଼ିଓ ଟିକେ କମେଣ୍ଟ କରି କହିଦେବେ। ତ ଯିବା ସାଙ୍ଗମାନେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କି। ସ୍ମୃତି ବେହେରା ଭଉଣୀ କମେଣ୍ଟ କରିଛନ୍ତି, ତମର ପକ୍କା ଘର ଗୋଟେ କର ଭାଇ। ପକ୍କା ଘର ତ ଗୋଟେ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ଘର ସରିନି। ଆଉ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଯିବା ସାଙ୍ଗମାନେ ନେକ୍ସଟ କୋଶ୍ଚିନ୍ କି। ରଶ୍ମି ରଞ୍ଜନ ଜେନା କମେଣ୍ଟ କରିଛନ୍ତି, ପୁଅକୁ ବେଶୀ ସୋସିଆଲ ମିଡ଼ିଆକୁ ଆଣନି ଦିଦି, ଛୋଟ ପିଲା କେଉଁ ଫୋନ୍ଠୁ ଦୂରେଇକି ରଖନ୍ତୁ। ଧନ୍ୟବାଦ ଭାଇ। ତ ଛୋଟ ପିଲା, ଆମେ ବି ତାକୁ ବେଶୀ ଫୋନ୍କୁ ଆଣୁନୁ। ଏଇ ଯେଉଁ ଗୀତ ଫୀତ ବଜେଇବା, ତାକୁ ଶୁଣେଇବା କି କ'ଣ କରିବା, ସେମିତି ବେଶୀ କିଛି ନାହିଁ। ମଝିରେ ମଝିରେ ଯେହେତୁ ଆମେ ପରିବାର ସାରା ଆପଣମାନଙ୍କ ଭଲ ପାଇବାରେ ବନ୍ଧା, ତେଣୁକରି ମଝିରେ ମଝିରେ ଟିକେ ଟିକେ ତାକୁ ମୁଁ ନେଇ ଆସେ। ଆଉ ଯେଉଁଟା ପାଇଁ ବହୁତ କମ୍ପ୍ଲେନ୍ ବି ଆସେ, ଆପଣମାନେ ବହୁତ କମ୍ପ୍ଲେନ୍ କରନ୍ତି, କିଛି ଲୋକ ବି କମ୍ପ୍ଲେନ୍ କରନ୍ତି ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନେ। ତେଣୁକରି କ'ଣ କରିବା, କ୍ୟାମେରାଟା ଯେତେବେଳେ ଅନ୍ ହେଇଛି ମାନେ ସେ ସାମ୍ନାରେ ପଡ଼ିଲା ମାନେ ତାର ଟିକେ ସୁଟିଂ କରିଦିଏ ମୁଁ। ଏଇଟା ହେଲା ଜିନିଷ, ଏଇଟା ମୋ ଭୁଲ ଆଜ୍ଞା। ଦେଖିବା ଆଗକୁ ଆଉ ବେଶୀ ତାକୁ ଆଣିବାନି। ତପନ ମଲ୍ଲିକ, ତମ ଘର ଜଗତସିଂହପୁର କୋଉ ଗାଁ?
ପଞ୍ଚପଲ୍ଲୀ।
ଜଗତସିଂହପୁର ପଞ୍ଚପଲ୍ଲୀ, ଆପଣମାନେ ଜାଣିଥିବେ, ସେଟା ଏରସମା ବ୍ଲକ।
ପ୍ରଭୁ ଗ୍ରାମେଶ୍ୱରଙ୍କ ମନ୍ଦିର ସେଠି ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଜାଗର ବେଳେ
ବହୁତ ବଡ଼ ଯାତ୍ରା ହୁଏ ସେଠି।
ସେଠି ଆମ
ହଉ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ବ୍ଲଗ ଭିଡ଼ିଓ କ'ଣ ପାଇଁ ଆସୁନାହିଁ ସବୁଦିନ, ସେଇଟା ଟିକେ ସସ୍ମିତା ଭାଉଜ କହିଦିଅ ତମେ।
ପ୍ରକୃତରେ ଭିଡ଼ିଓ ବନେଇବା, ଏଡିଟିଂ କରିବା, ପୋଷ୍ଟ କରିବା ବହୁତ କଷ୍ଟ କାମ। ମାନେ କଷ୍ଟ ମାନେ ସମୟ ଦରକାର, ଯୋଉଟା ଆମ ପାଖରେ ବର୍ତ୍ତମାନ ନାହିଁ।
ବହୁତ ଭାଇ ଭଉଣୀମାନେ ଭାବୁଛନ୍ତି। କମଳାକାନ୍ତ ସାହୁ କମେଣ୍ଟ କରିଛନ୍ତି, ଭାଇ ମୁଁ ସୁରଟରୁ ଦେଖୁଛି ସବୁ ଭିଡ଼ିଓ, ଷଣ୍ଢଟା କୁଆଡ଼େ ଗଲା, ରିପ୍ଲାଏ ଦେବ। ତ ଷଣ୍ଢ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି କହିଥିଲି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ସେଇଟା 2 ବର୍ଷ ତଳେ ମୁଁ ଦୁଇ ତିନିଟି ଷଣ୍ଢ ରଖିଥିଲି, ଯେଉଁଟାକି ତାଙ୍କର ସବୁ ଦେହ ଖରାପ ହେଇଥିଲା, ତାଙ୍କୁ ରଖିକିରି ମୁଁ ତାଙ୍କର ଟ୍ରିଟମେଣ୍ଟ କରୁଥିଲି। ଆଉ ଭଲ ହେଲା ପରେ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦେଇଛି ଆଜ୍ଞା, ମୁଁ ତାକୁ ଆଉ ରଖିନି। ରୋଜାଲିନ୍ ସୁବୁଧି କମେଣ୍ଟ କରିଛନ୍ତି, ସସ୍ମିତା ଦିଦି ଆପଣ କେତେ ଭାଇ କେତେ ଭଉଣୀ, ଆଉ ଜଗା ଭାଇ ଆପଣ କେତେ ଭାଇ କେତେ ଭଉଣୀ, ଟୁଲିଆ ଭାଇ ମ୍ୟାରେଜ୍ କରିଛନ୍ତି ନା ନାହିଁ କୁହନ୍ତୁ। ତ ଆମର ଟୁଲିଆର ବାହାଘର ହେଇନି, ତା ବାହାଘର ପାଇଁ ଟିକେ ବୋଉର ଟିକେ ମନ ଦୁଃଖ।
ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି।
ଯଦି ଆପଣଙ୍କ ନଜରରେ କିଏ ଅଛନ୍ତି।
ଆଡ଼େ ଘର ବି କମ୍ପ୍ଲିଟ ହେଇନି, ଘର କମ୍ପ୍ଲିଟ ବି ହେଇନି। ଯୋଉ ଝିଅ ଆସିବ ରହିବ କୋଉଠି ରହିବ? ଆମେ ସିନା ଏ ଭଙ୍ଗା ଘରେ ଆଡଜଷ୍ଟ କରିଦଉଛୁ, କିନ୍ତୁ ସିଏ କୋଉଠି ରହିବ? ସିଏ ଯୋଉଠି ରହିବ ଗୋଟେ ଭଲ ଘର ତା ପାଇଁ କରିବା ପାଇଁ ପଡିବ ନା ନାଇଁ?
ନାଇଁ ନାଇଁ, ସେ କଥା ନୁହେଁ। ଆମେ ବର୍ତ୍ତମାନ ପ୍ରକୃତରେ ଝିଅ ଖୋଜୁଛୁ, କାହିଁକି ନା ଘର କମ୍ପ୍ଲିଟ୍ ତ ଏବେ ହେଇନି। ଯାହା ବି ହେଲେ ଘର ଆରମ୍ଭ କରିଛୁ ମାନେ ଘରଟାକୁ କମ୍ପ୍ଲିଟ୍ କରିବୁ। କିନ୍ତୁ ଆମର ମାନେ ବୋହୂଟିଏ ବି ନିଶ୍ଚିତ ଦରକାର। ଯଦି ଆପଣମାନଙ୍କ ନଜରରେ କିଏ ବ୍ରାହ୍ମଣ ଘର ଝିଅ ଅଛନ୍ତି, ତାହେଲେ ଆମକୁ ଟିକେ କଣ୍ଟାକ୍ଟ କରିବେ।
କରିବେ।
ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ନାଇଁ ମାଉସୀ ଅଛନ୍ତି, ମାଉସୀ ଘରର ଝିଅ ତା ଘରେ ବୋହୂ କରି ରଖିଦିଅ, ସେଇଟା ଭୁଲ ଜିନିଷ। କାହିଁକିନା ସବୁ ସମ୍ପର୍କ ସେମିତି ନଥାଏ। ଏମିତି ବି ସମ୍ପର୍କ ଅଛି ଶାଳୀ ଭିଣେଇ କି ତାଙ୍କ ଭାଇ ବି ମାନେ ସମ୍ମାନରେ ଭାଇ ଭଉଣୀ ଭଳିଆ ସେ ନିଜକୁ ଦେଖନ୍ତି। ସେଇଟା ସବୁବେଳେ ଗ୍ରହଣୀୟ ନୁହେଁ, ସବୁ ଜାଗାରେ ଗ୍ରହଣୀୟ ନୁହେଁ।
ସସ୍ମିତା ଦିଦି କେତେ ଭାଇ କେତେ ଭଉଣୀ? ସିଏ ହେଲେ ତିନି ଭାଇ ତିନି ଭଉଣୀ। ମାନୁ ହେଲେ ବଡ଼, ମାନୁ ତଳେ ଆଉ ଜଣେ ଭଉଣୀ ଅଛନ୍ତି, ତ ଆପଣମାନେ ଜାଣିଥିବେ, ତା ନାଁ ରଶ୍ମିତା। ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା, ତାଙ୍କ ତଳ ଭାଇଟି ଯିଏ, ସେ ଆଜି ଆମ ପାଖରେ ନାହାନ୍ତି। ପ୍ରାୟ 18 ବର୍ଷର ହେଇଥିଲେ, 17 ବର୍ଷର, 17 ବର୍ଷର ହେଇଥିଲେ। ମୋ ବାହାଘର ବର୍ଷ 2 ବର୍ଷ ପରେ ସେ ଚାଲିଗଲା। ଆଉ ତା ତଳେ ହେଲା ଆମର ମାଉସୀ, ମାଉସୀ ତଳେ ପ୍ରକାଶ, ପ୍ରକାଶ ତଳେ ହେଲା ଆକାଶ। ତିନି ଭାଇ ତିନି ଭଉଣୀ। ଆଉ ମୋ କଥା ଆପଣମାନେ ଯେଉଁ ପଚାରୁଛନ୍ତି, ଆମେ ହେଲୁ ତିନି ଭାଇ, ମୁଁ ହେଲି ମଝିଆ, ମୋ ଉପରେ ଜଣେ, ମୋ ତଳେ ଜଣେ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଭାଉଜଙ୍କ ବାପଘର କୋଉଠି? ବର୍ଷା କୁଇନ୍ ପକେଇଛନ୍ତି କମେଣ୍ଟ। ଭାଉଜଙ୍କର ବାପଘର ହେଲା ଜଗତସିଂହପୁର, ଏରସମା ବ୍ଲକ, ପଞ୍ଚୁପଲ୍ଲୀ।
ଜଗତସିଂହପୁର,
ତାପରେ ପଞ୍ଚୁପଲ୍ଲୀ ପାଖରୁ ଆଉ 1 କିଲୋମିଟର ବାଟ।
3 କିଲୋମିଟର।
3 କିଲୋମିଟର ହେଉଛି ନା? ନା, 3 କିଲୋମିଟର।
ଆରେ କେତେ ହବ ଆଉ ଚଲା ବାଟ।
ରାଚୁ 890 କମେଣ୍ଟ କରିଛନ୍ତି, ବେବିକୁ କୋଉ ଅଏଲ୍ କୋଉ
କୋଉ ଅଏଲ୍ ଆଉ କୋଉ ମଶ୍ଚରାଇଜର ୟୁଜ୍ କରୁଛନ୍ତି,
ୟୁଜ୍ କରୁଛନ୍ତି, ପ୍ଲିଜ୍ ରିପ୍ଲାଏରେ କହିବେ। ତ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ମୁଁ କହିବି, କାହିଁକି ନା ଆର କିଛି ଅଲଗା କିଛି ଅଛି ଆପଣମାନଙ୍କୁ କହିବାରେ, ଯେଉଁଟାକି ଆପଣମାନେ କମେଣ୍ଟ ବି କରିଛନ୍ତି ପୂର୍ବରୁ। ତେଣୁକରି ସେଇଟା ସେ ଭିଡ଼ିଓରେ ତ ମୁଁ ରହିପାରିବିନି। ମୁଁ ଏବେ ଯିବି ମାର୍କେଟ ଯିବି, ଆସି ମୋତେ ନିହାତି ଯିବା ପାଇଁ ପଡ଼ିବ। ତେଣୁକରି ତା ଭିତରେ ମୋତେ କେତେଟା କମ୍ପ୍ଲିଟ୍ କରିଦେଇକି ଭିଡ଼ିଓ ଯିବାର ଅଛି। ତ ସେ ଏଇଟାକୁ ସେ ନିଶ୍ଚିତ ମନେ ରଖିଥିବ, ଭିଡ଼ିଓକୁ କହିବ ହେଲା, ଲାଷ୍ଟକୁ କହିବ, ଏ କହିଦେବ ଲାଷ୍ଟକୁ। ମାଉସୀ କ'ଣ ପଢ଼ୁଛନ୍ତି? ଅଲିଉଡ଼ ଇଣ୍ଡଷ୍ଟ୍ରିଜ୍। ମାଉସୀ ବର୍ତ୍ତମାନ ଏବେ ପାଠ ପଢ଼ା ସରିଗଲା ଆମର ସାଲେପୁରରେ, ସିଏ ଯାଇକି ତା ଘରେ ଅଛି। ସିଏ ସେଠି କ'ଣ ପଢ଼ୁଛି ନ ପଢ଼ୁଛି ଆମେ ସେଇଟା ଆଜ୍ଞା ଦେଖିପାରୁନୁ। ସିଏ ପଢ଼ୁଛି କି ପଢ଼ଉଛି କି ପଢ଼ୁନି ବୁଲୁଛି କ'ଣ କରୁଛି, ସେଇଟା ଆମେ ଦେଖିପାରିନୁ। ଏବେ ଦେଖିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ କହିବି। ବୋଉ ଆସ ଆସ ଏଇଠିକି ଆ। ତୁ ଗୋଟେ ମେନ୍ ଲୋକଟା, ତୁ ଗୋଟେ ଠକି ଦେଇକିରି ଗୋଟେ ରହିଗଲେ ହବ ନା? ଏଇଠିକି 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 ଆ।
ସେ ଶୋଇଲା ବା।
ହଁ, ମୋ ବୋଉ ଆସି ବର୍ତ୍ତମାନ ଆମ ସାଙ୍ଗରେ ପହଞ୍ଚି ଯାଇଛି। ତେଣୁ ସସ୍ମିତା ମାଡ଼ ଖାଇଲି। ବୋଉ, ଏଠି କ'ଣଟା ଲେଖା ହେଇଛି ମତେ ପଢ଼ିକି ବୁଝେଇଲୁ।
ମତେ ଦେଖାଉନି, ପଢିବି କଣ?
ହଁ, ଦେଖା ହେଇଥିଲେ ତୁ ପଢ଼ି ଦେଇଥାନ୍ତୁ।
କାହିଁ ସେ ପଢିବେନି? ସେତେବେଳେ ସେ ତୃତୀୟ ଶ୍ରେଣୀ ଯାକେ ପଢି ଯେତିକି ପଢିପାରିବେ, ତମେ +3 ପଢିକି ସେତିକି ପଢିପାରିବ।
ଏଠି ଲେଖା ହେଇଛି ମାଉସୀ କ'ଣ ପଢୁଛନ୍ତି, କ'ଣ ଲେଖା ହେଇଛି?
ମାଉସୀ ତାର କଣ ଯାଇଛି ପଢିବା ପାଇଁ।
ଦୀପକ ସ୍ୱାଇଁ କମେଣ୍ଟ କରିଛନ୍ତି, ଦିଦି ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ ଲାଗେ, ଖାସ କରି ଶାଶୁ ବୋହୂଙ୍କ ବଣ୍ଡିଙ୍ଗଟା ଭାରି ଭଲ। ରାଇଟ୍।
ମା ପୁଅଙ୍କର ନୁହଁ।
ସାଇ ପକଡ଼ା।
କହିଦେଲା।
ବାଡ଼ିଆ ବାଡ଼ି।
ତ ସାଙ୍ଗମାନେ, ତପନ ଜେନା ଭାଇ କମେଣ୍ଟ କରିଛନ୍ତି, ଭାଇଙ୍କି ବହୁତ ସାରା ଭଲ ପାଇବା। ଆଉ ମୋ ମାନେ ମନ କଥାରେ ଅଛି, ଏ ମନ ଖୋଜୁଥାଏ ଯା କାଳେ ପ୍ରାପ୍ତ ହୁଏ ତାହା।
ତ ଭାଇ ଗୋଟେ ନାଁ ଦେଇଛନ୍ତି ପୁଅର ଦବା ପାଇଁ, ସେ ନାଁଟି ଆକ୍ଚୁଆଲି ମୋ ମନକୁ ପୁରା ପାଇଛି। ଯେହେତୁ ମୋ ନାଁ ଜଗା, ଆଙ୍କ ନାଁ ସସ୍ମିତା, ସେ ପୁଅର ନାଁ ଦେଇଛନ୍ତି କମେଣ୍ଟରେ, ଓ ରେଡି ରେଡି ଟୋକା ଆମର ହିରୋ ହବ, ତା ନାଁ ଦିଅ ଭାଇ ଜସ୍ମିତ।
ଜସ୍ମିତ ନେମ୍ଟି ଭଲ ଲାଗିଲା କି ନାହିଁ କହିବେ।
ଭଲ ଲାଗିଲା କମେଣ୍ଟରେ କହିବେ। ଭାଇ, ଏ ନାଁଟି ଦେଖିକିରି ମୋତେ ଭାରି ଖୁସି ଲାଗିଲା ଆଉ ବହୁତ ବଢ଼ିଆ ହେଇଛି ନାଁଟି। ଯେହେତୁ ମୋ ନାଁ ଜଗା, ଆଙ୍କ ନାଁ ସସ୍ମିତା, ଆମ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନଥିଲା ଯେ କ'ଣ ନାଁଟା ଦବା। ତେଣୁକରି ତାର ଜାତକ ନାଁ ତ ରହିଗଲା ଇଶ୍ରିତ ମିଶ୍ର, ଡାକ ନାଁଟା ବିଭିନ୍ନ ପ୍ରକାର ଡାକୁଛନ୍ତି। ତେଣୁକରି ନିଶ୍ଚିନ୍ତ ତପନ ଭାଇଙ୍କୁ ତପନ ଭାଇକୁ ଧନ୍ୟବାଦ ଦେବି, ଆମ ପାଇଁ ସେ ଗୋଟେ ନାଁ ବାଛିଛନ୍ତି ଆଉ ବହୁତ ଭଲ ଲାଗୁଛି।
ତା ନାଁ ଜସ୍ମିତ ଦେଇଦେବା ଆଉ।
ତ ଆପଣମାନେ ଭିଉର୍ସ ଭାଇ ଭଉଣୀମାନେ ଟିକେ କମେଣ୍ଟରେ କହିଦେବେ ତ ଆପଣମାନଙ୍କୁ ଜସ୍ମିତ ନାଁଟା ଭଲ ଲାଗୁଛି ନା ନାହିଁ, ଜଗା ଆଉ ସସ୍ମିତା କମେଣ୍ଟରେ କହିବେ। ସୂର୍ଯ୍ୟକାନ୍ତ ସାହୁ କମେଣ୍ଟ କରିଛନ୍ତି, ପୁପିର କେଉଁ କ୍ଲାସ୍? ତ ସାଙ୍ଗମାନେ, ପୁପିର ଆମର ପଞ୍ଚମ ଏଇଠି ସରିଯିବ, ଷଷ୍ଠ କ୍ଲାସ୍ ହେବ। ମୁଁ ବର୍ତ୍ତମାନ ଚାଲିଲି, ଯିବି ମାର୍କେଟ। ମାର୍କେଟରେ ମୋର ଟିକେ କାମ ଅଛି, ବହୁତ କିଛି କାମ ସାରିବି, ସଉଦାପତ୍ର ଘରକୁ ଆସିବ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନେବେ ମାନୁର ଆଉ ବୋଉର। ମୋତେ ଆପଣମାନେ କ୍ଷମା କରନ୍ତୁ, ମୁଁ ଚାଲିଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ ପୁଅ ଠାଇଁ କେଉଁ ଅଏଲ୍ଟା ବ୍ୟବହାର କରୁଛ, କ'ଣ କରୁଛ, ସେଇଟା ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତା ଭିଡ଼ିଓ ଲାଷ୍ଟକୁ କହିଦେବ ହେଲା। ସେ ଅଏଲ୍ ଫଏଲ୍ ବିଷୟରେ ମୁଁ ଜାଣିନି। ସେ ତାଙ୍କର ହାତରେ ଘୋରି ବାଟିକିରି ଗୋଟେ ତେଲ କରିଛନ୍ତି, ଯେଉଁ ତେଲଟାକୁ ପୁଅ ଠାଇଁ ମାଲିସ କରୁଛନ୍ତି। ଆଉ ଏମିତି ତ ବହୁତ ପ୍ରକାର କମେଣ୍ଟ ଆସିଛି, ଆମେ ଏଇ ତେଲ ପୁଅ ଠାଇଁ ଆମର ଲଗାଉଛୁ, ତୁମେ ଲଗାଅ, ଏ କର। ତେଣୁକରି ସିଏ ତାର ନିଜେ ନଡ଼ିଆ ଆଉ କ'ଣ ସବୁ ପକେଇ ପକେଇ ଗୋଟେ ତେଲ କରିଛନ୍ତି। ମୁଁ ଚାଲିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ। ବୋଉ କହିଦିଅ।
ଦେଖା ତମେ ଯାଉନ, ତମର ଦେଖା ହବନି ହେଲା, ଆମେ ଭିଡ଼ିଓ ବନାଉଛୁ। ତ ସାଙ୍ଗମାନେ, ସେ ଯେତେବେଳେ ପଳେଇଲେ ମାର୍କେଟ, ବାକି ଯାହା ଆପଣମାନଙ୍କର କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି। ପୁଅ ହେଲା ପରଠୁ ମୁଁ ପ୍ରାୟ କମେଣ୍ଟ ପଢ଼େ, କିନ୍ତୁ ରିପ୍ଲାଏ କରିପାରେନି। ଗୋଟେ ଗୋଟେ କମେଣ୍ଟ ତ ରିପ୍ଲାଏ କରି ହେବନି। ତ ଫାଷ୍ଟ ଆନ୍ସର୍ ମୁଁ ରଖିବି, ଯେଉଁ ଭଉଣୀ ଆମର କମେଣ୍ଟ କରିଥିଲେ, ପୁଅକୁ କେଉଁ ଅଏଲ୍ ୟୁଜ୍ କରୁଛ ତା ଦେହରେ, କେଉଁ ମଇଶ୍ଚରାଇଜର୍ ତାକୁ ଲଗାଉଛ। ତେଣୁ ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ପୁଅ ଯେତେବେଳେ ଫାଷ୍ଟ ଜନ୍ମ ହେଲା, ପ୍ରାୟ ସମସ୍ତେ କହିଲେ ଯେ ଛୋଟ ଛୁଆ, ଏବେ ତ ନୁହେଁ, କେଉଁ କାଳରୁ ଅଛି, ଛୋଟ ପିଲାଙ୍କୁ ସୋରିଷ ତେଲ ମାନେ ସିଝେଇକି ଫୁଟେଇକି ତାକୁ ରଖିକି ଟିକେ ଉଷୁମ କରି ଲଗାଯାଏ, ତା ଦେହରେ ଘଷାଯାଏ। ମୁଁ ବି ଘଷୁଥିଲି, କିନ୍ତୁ ତାର ଟିକେ ସ୍କିନ୍ ଇନଫେକ୍ସନ୍ ହେଲା ଆଉ ଚୁଟିରେ ବି କିଛି ଇନଫେକ୍ସନ୍ ହେଲା। ଆପଣମାନେ ଦେଖିପାରୁଥିବେ, ଚୁଟି ନାହିଁ, ପ୍ରାୟ ଉପୁଡ଼ି ଯାଇଛି। ବହୁତ ସାରା କମେଣ୍ଟ ବି ଆସିଛି, ପୁଅର ଚୁଟି କ'ଣ ପାଇଁ ନାହିଁ। ଏବେ ନୂଆ ଚୁଟି ଉଠିଲାଣି, କିନ୍ତୁ ମଝିରେ ଉପୁଡ଼ି ଯାଇଥିଲା। ତାକୁ ନେଇ ଜଣେ ଭଲ ଡକ୍ଟରଙ୍କୁ ଦେଖେଇଲୁ ଭୁବନେଶ୍ୱରରେ। ସେ କହିଲେ ଯେ କେବଳ ସୋରିଷ ତେଲ ପାଇଁ ହିଁ ତାର ଏମିତି ସ୍କିନ୍ ଇନଫେକ୍ସନ୍ ହେଉଛି। ମାନେ ଏଠି ସବୁ ଫଳିଗଲା, ଏଠି ହାତରେ ଫଳିଗଲା, ଯେଉଁଟା ଆମର ଜଏଣ୍ଟ ଜାଗା, ଆଉ ମୁଣ୍ଡରେ ବି ଫଳିଗଲା, ପୁରା ଚୋପା ଟାଇପ୍ର ହେଇଗଲା, ଯେଉଁଟା ଯେତେ ଛଡ଼େଇଲେ ବି କମିଲାନି, ଅଧିକା ମାଡ଼ି ମାଡ଼ି ଚାଲିଲା। ସେଥିପାଇଁ ସେ ଡକ୍ଟର କହିଲେ, ତା ଆଗରୁ ବି ଆମେ ଯେଉଁ ସାଲେପୁରରେ ପୁଅକୁ ଥଣ୍ଡା ହେଇଥିଲା, ଆଉ ଦୁଇ ଜଣ ଡକ୍ଟରଙ୍କୁ ଦେଖେଇଥିଲୁ। ସେ କହିଲେ ଛୋଟ ଛୁଆଙ୍କ ସ୍କିନ୍ ପାଇଁ ସବୁଠୁ ପରଫେକ୍ଟ ହେଉଛି ନଡ଼ିଆ ତେଲ, ମାନେ ରନ୍ଧା ନଡ଼ିଆ ତେଲ। ମାର୍କେଟରେ ଯେଉଁଟା ମିଳୁଛି ସେଇଟା ହେଉଛି କେମିକାଲ ଫେମିକାଲ ଦିଆହେଉଛି, ଛୁଆଙ୍କ ସ୍କିନ୍ ପାଇଁ ଭଲ ନୁହେଁ। ଯଦି ରାନ୍ଧିକି ଲଗେଇ ପାରିବ ଭଲ। ଆଉ ପ୍ରାୟ ମୁଁ ଏମିତି ଗାଁରେ ବି ବହୁତ ଲୋକଙ୍କଠୁ ଶୁଣିଛି, ତାଙ୍କ ପିଲାଙ୍କ ଦେହରେ ନଡ଼ିଆ ତେଲ ଲଗେଇଲେ, ରନ୍ଧା ନଡ଼ିଆ ତେଲ, ସେଇଟା ତାଙ୍କ ଦେହରେ ଗଲାନି, ତାଙ୍କ ସ୍କିନ୍ ପାଇଁ କ'ଣ ଖରାପ ହେଲା। କିନ୍ତୁ ଯେବେଠୁ ସେ ଡକ୍ଟର କହିଛନ୍ତି ତା ଦେହରେ ନଡ଼ିଆ ତେଲ ଲଗେଇବା ପାଇଁ, ମୁଁ ନଡ଼ିଆ ତେଲ ଘରେ ରାନ୍ଧିକି ତେଲ ମାରିକି ତା ଦେହରେ ମାଲିସ କରୁଛି। ପ୍ରାୟତଃ ଠିକ୍ଠାକ୍ ଅଛି, ତା ସ୍କିନ୍ରେ ନଡ଼ିଆ ତେଲଟା ସୁଟ୍ କରୁଛି। ବାକି ରହିଲା ମଇଶ୍ଚରାଇଜର୍, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଡକ୍ଟର ବି ଆମକୁ ସେଇଟା ସଜେଷ୍ଟ କରିଥିଲେ, ସେ ଲେଖିଥିଲେ। ସେ ମଇଶ୍ଚରାଇଜର୍ଟା ମୁଁ ତା ଦେହରେ ୟୁଜ୍ କରୁଛି। ପ୍ରାୟ ଶୀତ ଦିନ ଯେହେତୁ, ପିଲାଙ୍କ ସ୍କିନ୍ ପାଇଁ ସେଇଟା ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ଆଣିକି ଦେଖାଉଛି। ତ ଦେଖନ୍ତୁ, ଏଇ ମଇଶ୍ଚରାଇଜର୍ଟା ମୋ ପୁଅ ଦେହରେ ୟୁଜ୍ କରୁଛି, ଟେଡି ବାର୍ର। ଆଉ ଯଦି ଆପଣମାନେ ଚାହାନ୍ତି, ମୁଁ ଏଠି ସ୍କ୍ରିନ୍ରେ ସେ ଫଟୋଟା ଦେଇଦେବି, ଆପଣମାନେ ଦେଖିପାରିବେ। କାରଣ ଭିଡ଼ିଓଟା ଯେହେତୁ ଫ୍ରଣ୍ଟରେ ଅଛି, ଏଇଟା ଓଲଟା ଦେଖାଯାଉଥିବ। ଟେଡି ବାର ଗୋଟେ ସାମ୍ପୁ ବି ଯେ ସଜେଷ୍ଟ କରିଥିଲେ, ସେ ସାମ୍ପୁଟା ମୁଁ ଆଣିଛି ତା ମୁଣ୍ଡ ଧୋଇବା ପାଇଁ। ତା ମୁଣ୍ଡରେ ଯେହେତୁ ଯେଉଁଟା ଫଳି ଯାଇଥିଲା, କାତି ଛାଡ଼ୁଥିଲା, ଚୋପା ଗୁଡ଼ା ଯେଉଁ ଛାଡ଼ୁଥିଲା, ସେଗୁଡ଼ା ସଫା ଏପର୍ଯ୍ୟନ୍ତ ହେଇପାରିନି, କାହିଁକିନା ତାକୁ ଥଣ୍ଡା ଏପର୍ଯ୍ୟନ୍ତ ଠିକ୍ ଛାଡ଼ିନି। ଆଜି ଭାବୁଥିଲୁ ସଫା କରିବୁ ବୋଲି, ଟାଇମ୍ ନାହିଁ, କାଲି ସଫା କରିଦେବୁ ତା ମୁଣ୍ଡକୁ। ତ ସେ ଭଉଣୀକୁ ମୁଁ କହିବା ପାଇଁ ଚାହୁଁଛି, ତ କେଉଁ ପିଲାଙ୍କର ସ୍କିନ୍ରେ କେଉଁ ତେଲଟା ସୁଟ୍ କରୁଛି ସେଟା କହିହେବନି। ପ୍ରାୟତଃ ମୁଁ ପ୍ରାୟ ଲୋକଙ୍କଠୁ ଶୁଣିଛି ନଡ଼ିଆ ତେଲ ବି ପିଲାଙ୍କ ଦେହରେ ଯାଉନି, କିନ୍ତୁ ମୋ ପୁଅ ଦେହରେ ନଡ଼ିଆ ତେଲ ଠିକ୍ସେ ଯାଉଛି, ରନ୍ଧା ନଡ଼ିଆ ତେଲ ଯେଉଁଟା ଘରେ ରାନ୍ଧିକି ମୁଁ ଲଗାଉଛି। ବାକି ପୁପି କିନ୍ତୁ ମୁଁ କୌଣସି ନଡ଼ିଆ ତେଲ କି ସୋରିଷ ତେଲ ଲଗେଇ ନଥିଲି, ଯେଉଁଟାକି ଆମର ଜନସନ୍ ବେବି ଅଏଲ୍ ୟୁଜ୍ କରୁଥିଲି, ତା ଦେହରେ ବି ସେଇଟା ସୁଟ୍ କରୁଥିଲା। ତେଣୁ ଛୋଟ ପିଲା କଥା, ଯଦି ବି ଆପଣ କୌଣସି ତେଲ ପିଲାଙ୍କ ଦେହରେ ଲଗେଇବା ପାଇଁ ଚାହାନ୍ତି, ତାହେଲେ ଡକ୍ଟରଙ୍କଠୁ ବୁଝିକି ଲଗାନ୍ତୁ। ସେ ଯେଉଁ ତେଲ ସଜେଷ୍ଟ କରିବେ ସେଇ ତେଲ ଲଗେଇଲେ ବେଟର୍ ହେବ ମୁଁ ଭାବୁଛି। କାରଣ ଏବେକା ଛୁଆ, ଆଗକାଳରେ ଛୁଆ ଯେକୌଣସି ତେଲ, ସୋରିଷ ତେଲକୁ ଫୁଟେଇକି ବି ତା ଦେହରେ ଘଷି ଦେଉଥିଲେ, ଛୁଆଙ୍କ ଦେହରେ ଯାଉଥିଲା। ଏବେ ଛୁଆଙ୍କ ଦେହରେ ଯାଉନି। ତ ଆଉ ବହୁତ ସାରା କୋଶ୍ଚିନ୍ ଅଛି ଭଉଣୀମାନଙ୍କର ଯେ ଦିଦି, ତମର ପୁଅ ପେଟରେ ଥିଲାବେଳେ କ'ଣ କେମିତି ଫିଲ୍ ହେଉଥିଲା, ମାନେ ଲକ୍ଷଣ ସବୁ କ'ଣ କେମିତି ଥିଲା। ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୁଁ ସେଇ ବିଷୟରେ ହିଁ ଆଲୋଚନା କରିବି। ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି, କାରଣ ଏଇଟା ହେଉଛି ପ୍ରେଗନେନ୍ସି ଉପରେ ଭିଡ଼ିଓ। ବହୁତ ସାରା କମେଣ୍ଟ ଥିଲା ବୋଲି ମୁଁ ତାର ଆନ୍ସର୍ ଦେଉଛି। ତ ପ୍ରଥମେ ଯେତେବେଳେ ପୁପି ମୋ ପେଟରେ ଥିଲା, ସତ କଥା କହିବାକୁ ଗଲେ ପୁଅ ଆଉ ଝିଅ ତାଙ୍କ ଭିତରେ ତ କୌଣସି ଫରକ ନାହିଁ। ପୁଅ ହଉ କି ଝିଅ ହଉ, ସେଇଟା ହେଉଛି ଭଗବାନଙ୍କ ଦାନ। ଭଗବାନ କେତେବେଳେ କାହାକୁ କ'ଣ ଦେବେ ସେଇଟା କେହି କହିପାରିବାନି। ଲୋକଙ୍କର ପୁଅ ପରେ ପୁଅ ହେଉଛି, ଝିଅ ପରେ ଝିଅ ହେଉଛି, ଝିଅ ପରେ ପୁଅ ହେଉଛି, ପୁଅ ପରେ ବି ଝିଅ ହେଉଛି। ତ ଆଗକାଳ ଲୋକମାନଙ୍କର ମାନିବାର ଅଛି, ଏଇ ଲକ୍ଷଣ ଥିଲେ ପୁଅ ହୁଏ, ଏଇ ଲକ୍ଷଣ ଥିଲେ ଝିଅ ହୁଏ, ଏମିତି ହେଉଥିଲେ ପୁଅ ହୁଏ, ସେମିତି ହେଉଥିଲେ ଝିଅ ହୁଏ। ତ ଯେତେବେଳେ ମୁଁ ଫାଷ୍ଟ ଗୋଟିଏ ପିଲା ଜନ୍ମ କରିଥିଲି ପୁପିକୁ, ସେତେବେଳେ ପୁପି ବେଳେ ଯେଉଁ ଲକ୍ଷଣ ଥିଲା, ମୁଁ ଭାବିଲି ପୁଅ ଯେତେବେଳେ ପେଟରେ ଥିଲା ସେତେବେଳେ ଯେତେବେଳେ କିଛି ଅଲଗା ହେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ହଁ କିଛି ପୁଅ ବେଳେ କ'ଣ ଅଲଗା ହେଲା, ଝିଅ ବେଳେ କ'ଣ ଅଲଗା ହେଲା। ବହୁତ ଲୋକ କୁହନ୍ତି ଯେ ପୁଅ ଯେତେବେଳେ ପେଟରେ ଥାଏ ସେତେବେଳେ ବହୁତ ସାରା ବାନ୍ତି ହୁଏ, ଝିଅ ଯେତେବେଳେ ପେଟରେ ଥାଏ ସେତେବେଳେ ବାନ୍ତି ହୁଏନି। କିନ୍ତୁ ସତ କଥା କହିବାକୁ ଗଲେ ପୁପି ଯେତେବେଳେ ମୋ ପେଟରେ ରହିଥିଲା, ମୁଁ ସେତେବେଳେ ଟୋଟାଲି ବାନ୍ତି କରିନି। ବାନ୍ତି ମୋତେ ଟୋଟାଲି ଲାଗେନି କି ମୁଁ କରିନି। ଆଉ ପେଟର ସାଇଜ୍ ଆଉ ଆକାର ନେଇକି ବି କୁହନ୍ତି କି ଆ ପେଟ ଏଇ ସାଇଜ୍ର ହେଇଛି ପୁଅ ହେବ, କି ସେଇ ସାଇଜ୍ର ହେଇଛି ଝିଅ ହେବ। ଆଉ ରହିଲା ବାକି ରହିଲା ଆମର ଖାଇବା ଉପରେ ବି କୁହନ୍ତି ଯେ ଜଣେ ଅଧିକା ଅଧିକା ଖାଉଛି ସେଥିପାଇଁ ପୁଅ ହେବ କି ଝିଅ ହେବ କୁହନ୍ତି, ଜଣେ ଖାଇପାରୁନି ତା ପାଇଁ ବି କୁହନ୍ତି। ଏମିତି ବହୁତ ସାରା କୁହନ୍ତି, ଯେଉଁଟା ମୁଁ ବି ଆଗରୁ ମାନୁଥିଲି, କିନ୍ତୁ ମୋ ପୁଅ ହେଲା ପରଠୁ ମୁଁ ସେ ଜିନିଷ ଗୁଡ଼ାକ ମାନୁନି। କାହିଁକି ନା ଯେତେବେଳେ ପୁପି ମୋ ପେଟରେ ରହିଥିଲା, ସେତେବେଳେ ପୁପି ସେତେବେଳେ ସବୁବେଳେ ପେଟର ଡାହାଣ ପଟରେ ରୁହେ, ତାର ପୋଜିସନ୍ଟା ହେଉଛି ଡାହାଣ ପଟରେ। ଆଉ ପ୍ରାୟ ବହୁତ ଲୋକଙ୍କଠାରୁ ମୁଁ ଶୁଣିଥିଲି ଯେ ପିଲାମାନେ ଯେତେବେଳେ ମାଆର ଗର୍ଭର ଡାହାଣ ପଟରେ ରୁହନ୍ତି ତାହେଲେ ସିଏ ଝିଅ ହୁଅନ୍ତି। ପ୍ରକୃତରେ ପୁପି ଜନ୍ମ ହେଲା, ଝିଅ ହିଁ ଜନ୍ମ ହେଲା। ମୁଁ ତାପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲି ଯେ ନାଇଁ ସତରେ ପିଲାମାନେ ଡାହାଣ ପଟରେ ରହିଲେ ଝିଅ ହୁଏ ବୋଲି। ବୋଉ ବି ମୋତେ କୁହନ୍ତି ନା ଡାହାଣ ପଟରେ ରହିଲେ ଝିଅ ହୁଏ ବୋଲି, ହେଇଥିବ। ବାନ୍ତି ହୁଏନି। ପ୍ରାୟ ମୁଁ ଦେଖିଛି ଯେଉଁମାନଙ୍କର ଆମ ଏରିଆରେ ପୁଅ ହେଇଛି ସବୁ ବହୁତ ସାରା ବାନ୍ତି କରନ୍ତି। ସେତେବେଳେ ମୋର ତ ବାନ୍ତି ହେଲାନି ଆଉ ଖାଇ ବି ପାରିଲିନି ମୁଁ। ପୁପି ହେଲା, ମୁଁ ଜାଣିଲି ଯେ ଝିଅ ହେଲେ ଏମିତି ହିଁ ଲକ୍ଷଣ ଦେଖାଯାଏ ବୋଲି। ସରିଗଲା। ତାପରେ ତ ଆଉ ମୁଁ ବି ଜାଣିନଥିଲି ଯେ ପୁଅ ହେଲେ କ'ଣ ଲକ୍ଷଣ ଦେଖାଯାଏ ବୋଲି। କୁହନ୍ତି ପୁଅ ହେଲେ ଗର୍ଭାଶୟଟା ଡାହାଣ ପଟେ ଥିଲେ ପୁଅ ହୁଏ, ଯେଉଁଟା ପିଲାମାନେ ପୁଅମାନେ ଡାହାଣ ପଟେ ରୁହନ୍ତି। ଆଉ ହଁ, କୁହନ୍ତି ପିଲାମାନେ ଯେଉଁ ଝିଅ ହୁଅନ୍ତି, ଝିଅମାନେ ବହୁତ ସାରା ବୁଲନ୍ତିନି, ପୁଅମାନେ ବୁଲନ୍ତି ଟୋଟାଲି ଦିନ ରାତି 24 ଘଣ୍ଟା ପେଟ ଭିତରେ ମୁଭିଂ କରନ୍ତି। କିନ୍ତୁ ପୁଅ ଝିଅମାନେ କରନ୍ତିନି, ପୁଅମାନେ କରନ୍ତି। କିନ୍ତୁ ସେଇଟା ହେଉଛି ଭୁଲ ଜିନିଷ। ପୁପି ବି ଆମର ପେଟରେ ଥିଲାବେଳେ ଯେମିତି ବୁଲୁଥିଲା, ପୁଅ ବି ସେମିତି ବୁଲୁଥିଲା। ମୋତେ କାହିଁ କିଛି ଫରକ ଲାଗିଲାନି। ବାକି ରହିଲା ଗର୍ଭ କଥା, ମାନେ ପେଟ କଥା। ଯେମିତି ପୁପି ଆମର ପେଟର ଡାହାଣ ପଟରେ ହିଁ ରହୁଥିଲା, ପୁଅ ବି ସେମ୍ ପେଟର ଡାହାଣ ପଟରେ ରହୁଥିଲା। ଯେତେବେଳେ ମୁଁ ଜାଣିଲି ପୁଅ ପେଟର ଡାହାଣ ପଟରେ ରହୁଛି, ମୁଁ ପୁରା କନଫର୍ମ ହେଇଯାଇଥିଲି ମୋର ଝିଅ ହେବ। କାହିଁକିନା ସମସ୍ତେ କହନ୍ତି ଡାହାଣ ପଟେ ରହିଲେ ଝିଅ ହୁଏ। ପୁପି ବେଳକୁ ତ ମୋତେ ବାନ୍ତି ହେଉନଥିଲା, ପୁଅ ବେଳକୁ ବି ମୋତେ ବାନ୍ତି ହେଇନି। ବାକି ରହିଲା ଖାଇବା କଥା, ମୁଁ ତ ପୁପି ବେଳେ ଖାଉଥିଲି ଆମର କ'ଣ କହିଲେ ହୋମିଓପାଥି। ଆଉ ହୋମିଓପାଥି ଖାଇଲେ ମୋର ମେଡ଼ିସିନ ଅବଶ୍ୟ ଖାଉଥିଲି, କିନ୍ତୁ ମୋତେ ଠିକ୍ସେ ଭୋକ ଲାଗେନି, ହଜମ ହୁଏନି ଠିକ୍ସେ, ମୁଁ ସେଥିପାଇଁ କିଛି ଖାଇପାରେନି। ପୁଅ ବେଳେ ମୁଁ ଯେହେତୁ ଏଲୋପାଥି ଖାଉଥିଲି, ସେଥିରେ ତ ଗ୍ୟାସ୍ ପାଇଁ ଯାହା ବି ହେଲେ ମେଡ଼ିସିନ ଦେବେ ଆଉ ହଜମ ପାଇଁ ଦେବେ, ଯେଉଁଟାକି ମୋତେ ବହୁତ ସାରା ଭୋକ ହୁଏ, ମୁଁ ବହୁତ ଖାଏ। ମାନେ ବହୁତ ତ ଖାଇପାରେନି, କିନ୍ତୁ ବହୁତ ଥର ଭୋକ ହୁଏ। ଅଳ୍ପ ଦିଟା ଖାଇଦେବି, ପୁଣି କିଛି ସମୟ ଗଲେ ପୁଣି ଭୋକ ହେବ, ଏମିତି ହୁଏ। ଖାଇବା ଖାଲି ଏତିକି ରହିଲା, ମୁଁ ଝିଅ ବେଳେ ଖାଇପାରୁନଥିଲି, ପୁଅ ବେଳେ ଖାଉଥିଲି। ବାକି ଗର୍ଭର ପୁଅ ପୁପି ଥିଲାବେଳେ ଯେମିତି ମୋ ପେଟ ଡାହାଣ ପଟେ ଥିଲା, ସେମିତି ଡାହାଣ ପଟେ ଥିଲା, ମୋତେ କିଛି ଫରକ ଲାଗିଲାନି।
ପୁଅ ଥିଲାବେଳେ
ବାକି ବାନ୍ତି କଥା ହେଲା, ପୁପି ବେଳେ ମୋତେ ବାନ୍ତି ହେଉନଥିଲା କି ପୁଅ ବେଳେ ମୋତେ ବାନ୍ତି ହେଉନି। ଏ ଜିନିଷଟା ସେମ୍, ଏ ଜିନିଷଟା ବି ରଙ୍ଗ। ଯେଉଁମାନେ କୁହନ୍ତି ପୁଅ ହେଲେ ବାନ୍ତି ହୁଏ, ଝିଅ ହେଲେ ବାନ୍ତି ହୁଏନି, କି ଝିଅ ହେଲେ ବାନ୍ତି ହୁଏ, ପୁଅ ହେଲେ ବାନ୍ତି ହୁଏନି, ସେଇଟା ଭୁଲ। ମାନେ ମୁଁ ମୋ ତରଫରୁ କହୁଛି, ସେଇଟା ସତ ହେଇଥାଇପାରେ, କାରଣ କହିହେବନି, ପୁରୁଣା ପୂର୍ବ କାଳରୁ ଏ କଥା ଅଛି। ମୋ ପକ୍ଷରେ କାହିଁ କିଛି ଅଲଗା ଲାଗିଲାନି। ଆଉ ରହିଲା ଯେଉଁ କୁହନ୍ତି ମିଠା ଖାଇବାକୁ ଇଚ୍ଛା ହେଲେ ଝିଅ ହୁଏ, ଖଟା ଖାଇବାକୁ ଇଚ୍ଛା ହେଲେ ପୁଅ ହୁଏ, ମିଠା ଖାଇବାକୁ ଇଚ୍ଛା ହେଲେ ଝିଅ ହୁଏ, ସେଇଟା ବି ଭୁଲ ଜିନିଷ ମୁଁ ଏଇଠି ମାନିଲି। କାହିଁକିନା ମୋତେ ମିଠା ଖାଇବାକୁ ଏତେ ଭଲ ଲାଗେନି। ମୁଁ ପ୍ରାୟ ଖଟା ମିଠା ଚଟପଟା ଜିନିଷ ଖାଇବାକୁ ଭଲ ଲାଗେ। ସେଗୁଡ଼ା ସବୁ ମୁଁ ପୁପି ବେଳେ ଖାଉଥିଲି, ପୁଅ ବେଳେ ବି ଖାଇଛି। ବାକି ଖାଇବା ଉପରେ ଯେଉଁ ମୁଁ ଖାଇଲେ ମୋତେ ବହୁତ ସାରା କମେଣ୍ଟ ଆସେ, ଏଇ ଜିନିଷଟା ଖାଅନି, ସେ ଜିନିଷଟା ଖାଅନି, ସେ ଜିନିଷଟା ଖାଅନି। ଯେତେବେଳେ ପୁପି ବେଳେ ମୁଁ ହୋମିଓପାଥି ଖାଉଥିଲି, ସେତେବେଳେ ମୋତେ ହୋମିଓପାଥି ଡକ୍ଟର ମନା କରିଥିଲେ କେବଳ ଶୁଖୁଆ ଖାଇବନି, ବାକି ପୋଇ ଯେଉଁ ଖାଇବନି, ଏମିତି କିଛି ଜିନିଷ। କିନ୍ତୁ ଏଲୋପାଥି ଯେଉଁ ପୁପି ପୁଅ ବେଳେ ଖାଇଲି, ସେ ଡକ୍ଟର ଖାଲି ମନା କରିଥିଲେ ସପୁରୀ ଖାଇବନି ଆଉ ଅମୃତଭଣ୍ଡା ଖାଇବନି। ମୁଁ ପୁପି ବେଳେ ତ ସପୁରୀ ଅମୃତଭଣ୍ଡା ଖାଇଥିଲି, କିନ୍ତୁ ଶୁଖୁଆ ଆଉ ପୋଇ ହେରିକା ଯେଉଁ ମନା କରିଥିଲେ ଖାଇନଥିଲି। ଏତେବେଳେ ଯେତେବେଳେ ପୁଅ ବେଳେ ଡକ୍ଟର ମନା କଲେ ଅମୃତଭଣ୍ଡା ଆଉ ସପୁରୀ ନ ଖାଇବା ପାଇଁ, ତେଣୁ ମୁଁ ଅମୃତଭଣ୍ଡା, ସପୁରୀ, ଶୁଖୁଆ, ଆମର ଯେଉଁ ପୋଇ, ଏ ସବୁ ଜିନିଷ ଖାଇବା ବନ୍ଦ କରିଦେଲି। ବାକି ସବୁ ଜିନିଷ ଖାଇଛି।
ସେମିତି ଖାଇବା ଉପରେ କିଛି ନାହିଁ। ମୋତେ କହନ୍ତି, ପ୍ରାୟ କମେଣ୍ଟ ଆସିଛି ଯେ ଏଇଟା ଖାଉଛ ଦିଦି, ବହୁତ ଅସୁବିଧାରେ ପଡ଼ିବ, ସେଇଟା ଖାଉଛ, ଅସୁବିଧାରେ ପଡ଼ିବ। ସେମିତି କିଛି ନାହିଁ। ଭଗବାନଙ୍କ ଦୟାରୁ ପୁପି ଯେମିତି ଭଲରେ ଭଲରେ ଜନ୍ମ ହେଇଥିଲା, ପୁଅ ସେମିତି ଆମର ଭଲରେ ଭଲରେ ଜନ୍ମ ହେଇଛି। ବାକି ରହିଲା ନର୍ମାଲ୍ ଡେଲିଭରି କଥା, ଆଜିକାଲି ତ ପ୍ରାୟ କେହି ଚାହୁଁନାହାନ୍ତି। ମୁଁ ଦେଖ ପ୍ରାୟ ଲୋକଙ୍କଠୁ ଶୁଣି ସାରିଲିଣି ନା ନାଇଁ, ଏତେ କଷ୍ଟ ଆମର କିଏ ସହିବ, ଆମର ସି ସେକ୍ସନରେ ପିଲା ଜନ୍ମ କରିଦେବା, ଜଣାପଡ଼ୁନି। ପ୍ରାୟ ସମସ୍ତେ ପ୍ଲାନିଂ କରି କରୁଛନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି ସେମାନଙ୍କର ନର୍ମାଲ୍ ଡେଲିଭରି ହେଉ ବୋଲି, ପ୍ରାୟ ସମସ୍ତେ, ସେମାନଙ୍କୁ ମୁଁ ଗୋଟେ କଥା କହିବି। ମୁଁ ତ ଡକ୍ଟର ନୁହେଁ, ଯେତିକି ମୋତେ ଡକ୍ଟର ସଜେଷ୍ଟ କରିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଭଲସେ ପାଣି ପିଅନ୍ତୁ, ଯାହା ମନ ହେଉଛି ଖାଆନ୍ତୁ, ଯେତିକି ଡକ୍ଟର ମନା କରୁଛନ୍ତି ସେତିକି ଛାଡ଼ିକି ବାକି ସବୁ ଖାଆନ୍ତୁ। ଆଉ ଯେଉଁ ଜିନିଷ ଦେହରେ ଯାଉନି, ଥରେ ଖାଇଲେ ପ୍ରୋବ୍ଲେମ୍ ହେଉଛି, ମାନେ ପେଟ ଖରାପ ହେଉଛି, ବାନ୍ତି ହେଉଛି କି ଝାଡ଼ା ହେଉଛି, ସେ ଜିନିଷ ଖାଆନ୍ତୁନି, ଆଭଏଡ଼ କରନ୍ତୁ। ଯେତିକି ପାରୁଛନ୍ତି କାମ କରନ୍ତୁ। ତା ମାନେ ନୁହେଁ ଯେ ପରିଶ୍ରମ କଲେ ପିଲା ନର୍ମାଲରେ ହେବ। ଜଣକୁ ପୁଣି ସହିପାରିବା ଦରକାର ପରିଶ୍ରମ। ଅଧିକ ପରିଶ୍ରମ ହେଲେ ଲେବର ପେନ୍ ଶୀଘ୍ର ଆସେ, ମାନେ ଫଲ୍ସ ପେନ୍ ଗୁଡ଼ାକ ହେବ। ତେଣୁକରି ଯେତିକି ପାରୁଛନ୍ତି ପରିଶ୍ରମ କରନ୍ତୁ, ଚଲାବୁଲା କରନ୍ତୁ। ସେଇଟା ଯେଉଁମାନେ ନର୍ମାଲ ଡେଲିଭରି ଚାହୁଁଛନ୍ତି ସେମାନଙ୍କ ପାଇଁ କହୁଛି। ଯେତିକି ପାରୁଛନ୍ତି ଚଲାବୁଲା, ଯଦି ବାଧା ଲାଗିଲା ଟିକେ ରେଷ୍ଟ ମାରନ୍ତୁ, ଏଇ ଜିନିଷଟା କହିବି। ଆଉ କିଛି ମାଆମାନଙ୍କୁ କହିବି, ଯେଉଁମାନଙ୍କର ବୋହୂ ପିଲା ଜନ୍ମ କରିସାରିଛନ୍ତି କି କରିବେ, ସେମାନଙ୍କୁ କହିବି ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। କାରଣ ପ୍ରାୟ ଘରେ ତ ବହୁତ ସାରା, ଏବେ ତ ବହୁତ ମାନେ ଶିକ୍ଷିତ ଯୁଗ ହେଲାଣି, ପିଲା ବୋହୂମାନଙ୍କୁ ଶାଶୁମାନେ ରେଷ୍ଟ ଦେଉଛନ୍ତି ଡକ୍ଟରଙ୍କ କହିବା ଅନୁସାରେ। କିନ୍ତୁ ବହୁତ ଜାଗାରେ ବି ଅଛି, ସେମାନଙ୍କୁ କହୁଛନ୍ତି ନାଇଁ, ତୁ କାମ କର, ତ ନର୍ମାଲ ଡେଲିଭରି ହେବ। କିନ୍ତୁ ତାକୁ ଗୋଟେ ନାରୀ ତା ଦେହ ଯେତେ ଖରାପ ହଉ, ସେ ସବୁ କାମ କରିବ, ତାକୁ କଷ୍ଟ ଲାଗିବନି। କିନ୍ତୁ ପ୍ରେଗନେନ୍ସି ସମୟରେ ତାକୁ ଟିକେ ରେଷ୍ଟ ଦରକାର। ପ୍ରାୟତଃ ପ୍ରଥମରୁ 2-4 ମାସ ଯାଏଁ ତା ଯେତେ ଦେଖିବାକୁ ସୁସ୍ଥ ସବଳ ଲୋକ ଥିବ, କିନ୍ତୁ ତାକୁ କେତେ କଷ୍ଟ ହେଉଥିବ କେବଳ ସେଇ ଲୋକ ହିଁ କହିପାରିବ ଯେ ପିଲା ଜନ୍ମ କରିଥିବ। ବାକି 4-5 ମାସ, 6 ମାସ, 6.5 ମାସ ପର୍ଯ୍ୟନ୍ତ ଚଳିବ, ଜଣେ କରିପାରିବ। ତାପରଠୁ ତାକୁ ବହୁତ କଷ୍ଟ ଲାଗେ ପିଲା ଜନ୍ମ ହେବା ପର୍ଯ୍ୟନ୍ତ। ତାକୁ ଟିକେ ରେଷ୍ଟ ଦିଅନ୍ତୁ। ବାକି ଏତିକି କହିବି। ଯଦି ଭାବୁଛି ସମସ୍ତଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଛି। ଯଦି କିଛି ବାକି ରହିଯାଇଥାଏ, ତାହେଲେ ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ତାର ଆଉ ଗୋଟେ ଭିଡ଼ିଓ ଆଣିବି। ଶେଷରେ ଏଇ କଥା କହିବି, ଲକ୍ଷଣ ଉପରେ କିଛି ନାହିଁ। କାହିଁକିନା ମୁଁ ଯେତେବେଳେ ଭାବି ନେଇଥିଲି ମୋର ଝିଅ ହେବ ବୋଲି ପୁପି ପରେ, କିନ୍ତୁ ପୁଅ ହେଲା। ପୁଅ ହେବା ପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିନଥିଲି ମୋର ପୁଅ ହେବ ବୋଲି। କାରଣ ବୋଉଙ୍କ କହିବା ଅନୁସାରେ ଯେଉଁ ଲକ୍ଷଣରେ ପୁପି ହେଇଥିଲା, ସେଇ ଲକ୍ଷଣରେ ହିଁ ଆମ ପୁଅ ଜନ୍ମ ହେଇଛି। ତାର କିଛି ବି ଏପଟ ସେପଟ ନାହିଁ, ସେମ୍ ସେମ୍ ଟୁ ସେମ୍ ଜନ୍ମ ହେଇଛି। ତେଣୁ ପୁଅ ଝିଅ ସେଇଟା ଭଗବାନଙ୍କ ଉପରେ କଥା, କାହା ହାତରେ ନାହିଁ କି କାହା କହିବା ଅନୁସାରେ ନାହିଁ। ହଁ, ଆଉ ଗୋଟେ କଥା କୁହନ୍ତି, ଯେଉଁଟା ଆମର ପେଟରେ ଗୋଟେ ଲାଇନ୍ ପଡ଼େ, ପିଲା ପେଟରେ ରହିଲେ ସିଧା ପଡ଼ିଲେ ଗୋଟେ ସେଇଟା ଝିଅ, ଯେଉଁ ପୁଅ ହୁଏ, ବଙ୍କା ପଡ଼ିଲେ ଝିଅ ହୁଏ ବୋଲି। କିନ୍ତୁ ମୋ ପେଟର ଲାଇନ୍ଟା ହିଁ ବଙ୍କା। ପୁପି ବେଳକୁ କେମିତି ହାଲକେଇକି ବଙ୍କେଇକି ଥିଲା, ପୁଅ ବେଳକୁ ବି ଥିଲା। ତେଣୁକରି ତାର ସେ କଥାର କୌଣସି ଭାଲୁ ନାହିଁ ବୋଲି ମୁଁ ଭାବୁଛି। ଯାହା ମାନେ ହବାର ଥିବ ସେଇଟା ହିଁ ହେବ। ତେଣୁକରି ଚିନ୍ତା କରନ୍ତୁନି, ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବି ପ୍ଲାନିଂ କରୁଛନ୍ତି ଆଗକୁ ପିଲାପିଲି ପାଇଁ କି ହବାର ଅଛି, କେମିତି ଗୋଟେ ସୁସ୍ଥ ପିଲା ଜନ୍ମ ହେଉ, ଡକ୍ଟରଙ୍କ ଟ୍ରିଟମେଣ୍ଟରେ ରୁହନ୍ତୁ, ଗୋଟେ ସୁସ୍ଥ ପିଲା ଜନ୍ମ ଦିଅନ୍ତୁ। କାରଣ ପୁଅ ଝିଅ ଦୁହେଁ ଆମ ପାଇଁ ଆବଶ୍ୟକ। ପୁଅର ଯେତିକି ଆବଶ୍ୟକ ଅଛି, ଝିଅର ସେତିକି ଆବଶ୍ୟକ ଅଛି। ମୋତେ ବହୁତ ସାରା କମେଣ୍ଟ ଆସିଛି ଯେ ପୁଅ ହେଇଛି ବୋଲି ଦେଖେଇ ହେଉଛୁ। ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି, ପୁଅ ହେଇଛି ବୋଲି ଦେଖେଇ ହେଉଛୁ। ସେମିତି ଦେଖେଇଲା ଭଳିଆ ଆଜ୍ଞା କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ପୁଅ ଉପରେ ବହୁତ ସାରା ଭିଡ଼ିଓ ବନଉନି, କେବେ ବି ବନଉନି। କେତେବେଳେ କେମିତି ଭିଡ଼ିଓରେ ପୁଅ ଆସୁଛି, ପର୍ଟିକୁଲାର ପୁଅ ଉପରେ, ଆମ ପୁଅ ଏମିତି ଗଲା, ଆମ ପୁଅ ସେମିତି ଗଲା, ଆମ ପୁଅ ଏଇଟା ଗଲା, ପୁଅ କାନ୍ଦିଲା, ପୁଅ ହସିଲା, ପୁଅ ମାମୁଁ ଘର ଗଲା କି ପୁଅ ମାଉସୀ ଘର ଗଲା, ଭିଡ଼ିଓ ବନଉନି। ତଥାପି ମୋତେ କମେଣ୍ଟ କରୁଛନ୍ତି, କାହିଁକି କରୁଛନ୍ତି ମୁଁ ଜାଣିନି। ପୁଅ ହେଇଛି ବୋଲି ଦେଖେଇ ହେଉଛୁ। ଫାଷ୍ଟ ଫାଷ୍ଟ କମେଣ୍ଟ କରିଥିଲେ ଯେ ତମର ତ ଝିଅ ହେଇଛି, ମିଛ କ'ଣ ପାଇଁ କହୁଛୁ ପୁଅ ହେଇଛି ବୋଲି, କ'ଣ ଖରାପ ଲାଗୁଛି, ଲାଜ ଲାଗୁଛି? ସେ କଥାକୁ ତ ଆମେ କିଛି ମାଇଣ୍ଡକୁ ନେଲୁନି। ଏବେ କହୁଛନ୍ତି ଦେଖେଇ ହେଉଛି। ଦେଖେଇ ହେବାର ଆଜ୍ଞା କିଛି ନାହିଁ। ପୁଅ ହଉ, ଝିଅ ହଉ, ଯାହା ହଉ, ସେଇଟା ଆମର ହେଇଛି। ଝିଅ ହେଇଥିଲେ ବି ଆମେ କ'ଣ ଫୋପାଡ଼ି ଦେଇଥାନ୍ତୁ? ଗୋଟେ ଝିଅକୁ ରଖିଛୁ, ଆଉ ଗୋଟେ ଝିଅକୁ ରଖିନଥାନ୍ତୁ? ସେ କଥା ନୁହେଁ। ସମସ୍ତଙ୍କ ମନରେ ଆଶା ଥାଏ ଗୋଟେ ପୁଅ ଗୋଟେ ଝିଅ ହେଲେ ସଂସାର ପରିପୂର୍ଣ୍ଣ ହେବ ବୋଲି। ତେଣିକି ଭଗବାନଙ୍କ ଇଚ୍ଛା, ସେ କ'ଣ ଦେବେ କ'ଣ ନ ଦେବେ ସେଇଟା ତାଙ୍କ ଉପରେ କଥା। ମୁଁ କିଛି ଦେଖେଇ ହେଉନି। ଆଉ ଏମିତି କମେଣ୍ଟ ବି ଜମା କରନ୍ତୁନି। ମୋର ତ ପୁଅ ହେଇଛି, ମୋତେ ଦେଖିବାର କିଛି ନାହିଁ କି ଝିଅ ହେଇ, ପୁଅ ହେଇନି ଝିଅ ହେଇଛି, ମୁଁ ଆପଣଙ୍କୁ ମିଛ କହୁଛି ପୁଅ ହେଇଛି, ସେମିତି କିଛି ନାହିଁ। ମୋର ପୁଅ ହେଇଛି। ଆଉ କ'ଣ କହିବି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ।